ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ତୃତୀୟ ସର୍ଗ, ପରମାତ୍ମାଙ୍କ ଧାମ ଏବଂ ନବସୃଷ୍ଟି, ପୃଷ୍ଠା ନମ୍ବର 300। ତାର ଘନତ୍ୱ ହେଲା ସ୍ୱର୍ଗୀୟ ରଚନାର ଏକ ସ୍ତୂପ। ତାର ମୋହିନୀର ସ୍ଥିରତା ଓ ଚିରସ୍ଥାୟୀ ମାଧୁର୍ଯ୍ୟ ଆନନ୍ଦ ସକାଶେ ଏକ ଦୀପ୍ତିମାନ ପାଦପୀଠ ରଚନା କରିଥାଏ। ଦିବ୍ୟବୋଧର ତନ୍ତୁରେ ବୁଣାଯାଇଥିବା ତାର ସକଳ ଶରୀର ଆତ୍ମାଙ୍କ ଆତ୍ମା ପ୍ରତି ଆଲିଙ୍ଗନର ନିକଟତାକୁ ଦୀର୍ଘାୟିତ କରୁଥାଏ। ତାର ବାହ୍ୟ ଦୃଷ୍ଟି ତଥା ସ୍ପର୍ଶର ପ୍ରେମଲୀଳା ହୃଦୟାନନ୍ଦର ଦୀପ୍ତି ଏବଂ ପୁଲକକୁ ତଥା ମନର ଊର୍ଦ୍ଧ୍ୱାରୋହୀ ଦୀପ୍ତ ଚିନ୍ତାରାଜି ଏବଂ ଆତ୍ମାଙ୍କ ଆନନ୍ଦକୁ ପ୍ରତିଫଳିତ କରୁଥାଏ ଏବଂ ପ୍ରାଣର ହର୍ଷୋଲ୍ଲାସ ସତତ ତାର ଅଗ୍ନିଶିଖା ଏବଂ ସ୍ୱରକୁ ଧରି ରଖିଥାଏ। ବର୍ତ୍ତମାନ ଏଠାରେ ଯାହା କିଛି କ୍ଷଣସ୍ଥାୟୀ, ସେସବୁ ସେଠାରେ ଆଧ୍ୟାତ୍ମିକ ଆଲୋକ ପ୍ରତି ଜଡ଼ସତ୍ତାର ସୁନମ୍ୟତାର ଗୌରବଶାଳୀ ସୌନ୍ଦର୍ଯ୍ୟ ଓ ସୂକ୍ଷ୍ମ ସାମଞ୍ଜସ୍ୟ ମଧ୍ୟରେ ଅମର ହୋଇ ରହିଛି। ତାର ସୁବ୍ୟବସ୍ଥିତ ମୁହୂର୍ତ୍ତାବଳୀ ଶାଶ୍ୱତ ବିଧାନ ଘୋଷଣା କରୁଥାଏ। ଅନ୍ତର୍ଦର୍ଶନ ମୃତ୍ୟୁଞ୍ଜୟ ରୂପାବଳୀର ନିରାପତ୍ତାର ଆଶ୍ରୟ ନେଉଥାଏ। ସେଠାରେ କାଳ ଶାଶ୍ୱତଙ୍କର ସ୍ୱଚ୍ଛ ପରିଧାନ ସଦୃଶ ରହିଥିଲା। ସେଠାରେ ପ୍ରାଣରୂପୀ ସ୍ଥପତି ଆତ୍ମାଙ୍କ ଜୀବନ୍ତ ଶିଳାକୁ କାଟି ଅନନ୍ତ ବିସ୍ତାରିତ ସିନ୍ଧୁର ବେଳାଭୂମିରେ ପରମ ସତ୍ୟର ଏକ ଆପାତଦୃଷ୍ଟ ଗ୍ରୀଷ୍ମ ନିବାସ ନିର୍ମାଣ କରିଛି। ଏହି ଆଧ୍ୟାତ୍ମିକ ଅବସ୍ଥାରାଜିର ମହିମା ବିରୋଧରେ ଅନ୍ୟ ଏକ ଦ୍ୱୈତାବସ୍ଥା, ଯଦିବା ସେସବୁ ସମାନ୍ତର ତଥାପି ବିପରୀତ, ସତେଅବା ଏକ କ୍ଷୀଣ, ପ୍ରକମ୍ପିତ ଓ ମ୍ଳାନ ସନ୍ଦେହପ୍ରସୂତ ତତ୍ତ୍ୱ ପରି ରାହୁଗ୍ରସ୍ତ ଓ ଛାୟାମୟ ଭାବେ ସେଠାରେ ଭାସମାନ ଓ ତରଙ୍ଗାୟିତ ହେବାକୁ ଲାଗିଲା ଏବଂ ସେହି ଏକାନ୍ତ ବିପରୀତ ଯୋଜନା ମଧ୍ୟରେ ଦୁଇଟି ନେତି ପରିଦୃଷ୍ଟ ହେଲା। ପ୍ରଥମଟି ହେଲା ଏକ ଜଗତ ଯାହା ତାର ଅନ୍ତର୍ଯ୍ୟାମୀ ଆତ୍ମପୁରୁଷ ସମ୍ବନ୍ଧରେ ଅଜ୍ଞ ଏବଂ ଆପଣା ହେତୁ ତଥା ଅସ୍ତିତ୍ୱର ଆବଶ୍ୟକତା ସମ୍ବନ୍ଧରେ ଜାଣିବା ଲାଗି ଶ୍ରମରତ। ଦ୍ୱିତୀୟଟି ହେଲା ଏକ ଚିନ୍ମୟ ସତ୍ତା ଯେ ଆପଣା ସୃଷ୍ଟ ଜଗତ ସମ୍ବନ୍ଧରେ ଅଜ୍ଞ ଓ ଜଡ଼ତତ୍ତ୍ୱ ଦ୍ୱାରା ଆବୃତ ଏବଂ ଜୀବନ ଶକ୍ତି ଦ୍ୱାରା ଛଦ୍ମାବୃତ ହୋଇ ପ୍ରକାଶିତ ହେବା ଲାଗି, ମୁକ୍ତ ହେବା ଲାଗି, ଜାଣିବା ଲାଗି ଓ ଶାସନ କରିବା ଲାଗି ସଂଗ୍ରାମରତ। ଯଦିବା ଏହି ନେତିଦ୍ୱୟ ଏକ ହିଁ ଅସଙ୍ଗତି ମଧ୍ୟରେ ନିବିଡ଼ ଭାବରେ ବନ୍ଧା ହୋଇ ରହିଥିଲେ, ତଥାପି ଏହି ଦୁଇଟିର ବିପରୀତ ଗତିରେଖା ଆଦୌ ମିଳିତ ହେଉନଥିଲା। ତିନୋଟି ମହାଶକ୍ତି ସେହି ବିରୋଧାତ୍ମକ ତତ୍ତ୍ୱର ଅଯୌକ୍ତିକ ଗତିଧାରାକୁ ସଞ୍ଚାଳିତ କରନ୍ତି। ଆରମ୍ଭରେ ଏକ ଅଜ୍ଞାନ ଶକ୍ତି, ମଧ୍ୟଭାଗରେ ଏକ ଦେହଧାରୀ ପ୍ରଯତ୍ନଶୀଳ ଅନ୍ତରାତ୍ମା ଏବଂ ଶେଷରେ ଜୀବନକୁ ଅସ୍ୱୀକାର କରୁଥିବା ଏକ ନୀରବ ଚିନ୍ମୟ ସତ୍ତା। ଏହା ମଧ୍ୟରେ ଏକ ନୀରସ ତଥା ନିରାନନ୍ଦମୟ ପ୍ରସଙ୍ଗ ଆସି ଦେଖାଦେଲା, ଯାହା ଏକ ଅଜ୍ଞାନ ଶକ୍ତି ଦ୍ୱାରା ନାଟକରେ ତାର ଭୂମିକା ଅଭିନୟ କରିବା ଲାଗି ତାର ଅସମାପ୍ତ କାହାଣୀ, ତାର ଅଚେତନ ଯୋଜନାର ରହସ୍ୟ, ଆବଶ୍ୟକତା ଓ ଆକସ୍ମିକତାର ପରିଣୟ ଫଳରେ ମହା ଅନ୍ଧକାର ଗର୍ଭରୁ ଜନ୍ମ ନେଇଥିବା ସତ୍ତାର ପ୍ରହେଳିକା ଲିପିବଦ୍ଧ କରିବା ଲାଗି ବାଧ୍ୟ ହୋଇଥିବା ଏକ ସଂଶୟୀ ମନ ସମ୍ମୁଖରେ ତାର ସଂଶୟ ସଂକୁଳ ସତ୍ୟ ସେଠାରେ ପ୍ରକାଶ କରିବାକୁ ଲାଗିଲା। ନମସ୍ତେ,